କଳିଯୁଗର ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ଅମ୍ବିକା, ଯାହାକି ସେ ଡାକିଲେ କୁହନ୍ତି କଥା। ଏହି ଉକ୍ତିଟିର ଯଥାର୍ଥତା ପ୍ରମାଣିତ ହୁଏ ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟକ୍ଷ ଠାକୁରାଣୀ ମା ଅମ୍ବିକାଙ୍କଠାରେ। ତେବେ କେଉଁ ସମୟରୁ ଏହି ମନ୍ଦିରରେ ମା ପୂଜା ପାଉଛନ୍ତି ତାହାର କୌଣସି ବିଧିବଦ୍ଧ ସୂଚନା ନଥିଲେ ମଧ୍ୟ ବାରିପଦା ସହର ପ୍ରତିଷ୍ଠା ହେବା ପୂର୍ବରୁ ଜଗତଜନନୀ ମା ଅମ୍ବିକା ଏଠାରେ ପୂଜା ପାଉଛନ୍ତି ବୋଲି ମନ୍ଦିରର ପୂଜକ କହିଛନ୍ତି।
ଏଇଟା ଆବହମାନ କାଳରୁ ଏଠି ପ୍ରତିଷ୍ଠିତ। ଏ ବିଷୟରେ ହିଷ୍ଟ୍ରି ପ୍ରକୃତ କୁହେ ଯେ ବାରିପଦା ଯେତେ ବର୍ଷ ପୁରୁଣା ହେବ, ଠାକୁରାଣୀ ମନ୍ଦିର ସେତେ ବର୍ଷ ପୁରୁଣା। 1920 ମସିହାରେ ମନ୍ଦିରଟା ରିମଡେଲିଂ ହେଇଥିଲା। ୱାଲଜି ଗୋବିନ୍ଦ ଜଣେ କଣ୍ଟ୍ରାକ୍ଟର ଥିଲେ, ରିମଡେଲିଂ କରିଥିଲେ। ତାପରେ ଭକ୍ତମାନଙ୍କ ଦାନରୁ ମନ୍ଦିର ଡେଭଲପମେଣ୍ଟ ହେଇଚାଲିଛି। ଆଉ ମନ୍ଦିର ସେବା ପୂଜା ତାନ୍ତ୍ରିକ ମତରେ ଆଉ ବୈଦିକ ମତ ଦୁଇ ମତରେ ହୁଏ। ଆଉ ସକାଳୁ ପୂଜା ହୁଏ, ଉପଚାର ହୁଏ, ଆଳତି ହୁଏ। ଆଉ ସନ୍ଧ୍ୟାବେଳେ ଆଳତି ହୁଏ, ସଂକୀର୍ତ୍ତନ ହୁଏ, ପୂଜା ହୁଏ। ଏଇ ମନ୍ଦିର ମାନେ ଅମ୍ବିକା ମନ୍ଦିର ବହୁତ କାମ ଜଗନ୍ନାଥ ମନ୍ଦିର ସହ ସଂଶ୍ଳିଷ୍ଟ। ଯେତେବେଳେ ଦାସୀ ମଢ଼ା ପୂଜା, ଯେତେବେଳେ ରଥ ପ୍ରତିଷ୍ଠା ହୁଏ, ରଥ ଠାକୁର ରଥାରୂଢ଼ ପୂର୍ବରୁ ଅମ୍ବିକା ଠାକୁରଙ୍କ ଦାସୀ ଆଉ ପୂଜକ ଯାଇ ମନ୍ଦିର ରଥ ପ୍ରତିଷ୍ଠା କଲା ପରେ ସେ ଠାକୁର ପହଣ୍ଡି ହୁଅନ୍ତି, ପହଣ୍ଡି ବିଜେ ହୁଅନ୍ତି।
ହେଲେ ବର୍ତ୍ତମାନ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପ୍ରାଚୀର ହୋଇ ଠିଆ ହୋଇଛି କରୋନା ମହାମାରୀ, ଯାହାକି ଦେଶରେ ଲକଡାଉନ ଆରମ୍ଭ ହେବାଠାରୁ ଭକ୍ତଙ୍କୁ ଭଗବାନ ଦର୍ଶନରୁ ବଞ୍ଚିତ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆମ ଚ୍ୟାନେଲ ମାଧ୍ୟମରେ ମା ଅମ୍ବିକାଙ୍କ ଅଲୌକିକ ସନ୍ଧ୍ୟା ଆଳତିର ଦର୍ଶନ କରାଉଛୁ।